ଆଦରର ପିଲାମାନେ, ହେ ମୋର କଲମ କବିତାର ଦ୍ୱିତୀୟ ଭାଗକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଏହି ପଦ୍ୟଟିର ପ୍ରଥମ ଭାଗରେ ଆମେ କବି ଗୋଦାବରୀଶ ମହାପାତ୍ରଙ୍କ ବିଷୟରେ ଆଲୋଚନା କରିବା ସହିତ କବିତାର ପ୍ରଥମ ଦୁଇ ଗୋଟି ପଦକୁ ପଢ଼ି ଆଲୋଚନା କରିଥିଲେ। ଏହି ପଦଗୁଡ଼ିକରେ କବି କଲମକୁ ଚିର ବିପ୍ଳବୀ ଓ ଚିର ମୌନୀ ବୋଲି ସମ୍ବୋଧନ କରିଛନ୍ତି। ଦୁର୍ବଳ କଲମର ଧାର ଶକ୍ତ ତରବାରୀର ଧାରଠାରୁ ମଧ୍ୟ ତୀକ୍ଷ୍ଣ ବୋଲି କବି ବର୍ଣ୍ଣନା କରିଛନ୍ତି। ଆଜି ଆମେ ପରବର୍ତ୍ତୀ ଚାରିଗୋଟି ପଦକୁ ପଢ଼ି ଆଲୋଚନା କରିବା। ଆଜି ଏତେବେଳେ ବନ୍ଦୀ କି ତୁମେ ପ୍ରାକ୍ତନ ଉତ୍କଳେ, ଜାଗ୍ରତ କର ଉଦ୍ୟତ କର ଏମଡ଼ା ଜାତିକି ଥରେ। କଲମ ନୀରବରେ ନିଶବ୍ଦରେ ସହସ୍ର ସହସ୍ର ହୃଦୟ କନ୍ଦର ଥରାଇ ଦେଇଥାଏ। ପୂର୍ବର ଉତ୍କଳ ଦେଶକୁ କବି ମଡ଼ା ଜାତି ବୋଲି କହିଛନ୍ତି। କଲମ ମୁନର ପ୍ରେରଣା ପାଇ ଜାତି ଚିର ଜାଗ୍ରତ ଓ କର୍ମତତ୍ପର ରହିଥାଏ। ମାତ୍ର ସମାଜରେ ଜାତିର ଦୁର୍ବଳ, ଜଡ଼ ଓ କ୍ଳୀବତ୍ୱ ପରିଣାମ ଦେଖି କବି କଲମ ବନ୍ଦୀ ହୋଇଯାଇଛି ବୋଲି କହିଛନ୍ତି। ଏଠାରେ ମୃତବତ୍ ଜଡ଼ ଦୁର୍ବଳ ଜାତିକୁ ଜାଗ୍ରତ ଓ କର୍ମତତ୍ପର କରିବା ପାଇଁ କବି କଲମର ଶକ୍ତିଶାଳୀ ପ୍ରେରଣାକୁ ଆହ୍ୱାନ କରିଛନ୍ତି। ଅତି ଆପଣାର ବନ୍ଧୁ ହେ ମମ ଅତି ବିଶ୍ୱାସୀ ସଖା, ତୁମର ତୀକ୍ଷ୍ଣ ମୁନରେ ଫୁଟିଛି କେତେ ମୋର ମନ ଲେଖା। ଏଠାରେ କବି କଲମକୁ ନିଜର ବିଶ୍ୱସ୍ତ ସଖା ଓ ଆପଣାର ବନ୍ଧୁ ବୋଲି ସମ୍ବୋଧନ କରିଛନ୍ତି। କାରଣ କଲମର ତୀକ୍ଷ୍ଣ ମୁନରେ କବି ହୃଦୟର ଭାଷା ଶତଦଳ ବିକଶିତ ହୋଇଥାଏ। କଲମ କବି ଗୋଦାବରୀଶଙ୍କ ବିପ୍ଳବୀ ସ୍ୱରକୁ ଖୋରାକ ଯୋଗାଇଥାଏ। ସେ ଅତି ଆପଣାର ବିଶ୍ୱସ୍ତ ବନ୍ଧୁ ପରି କବିଙ୍କର ହୃଦୟର ମର୍ମଗାଥାକୁ ଉପସ୍ଥାପିତ କରେ। କରି ମୁଖରିତ କେତେ ପୁରତଳ ବରିଚ ଅମର ଯଶ, ଧରିଚ ଅଳିକ ଧରଣୀ ବୁକୁରେ କେତେ ସୁଧା କେତେ ବିଷ। ଧରଣୀରେ ମାନବ ସମାଜ ପାଇଁ କବିର କଲମ ଅମୃତ ସୁଧାସ୍ରୋତକୁ ଉନ୍ମୋଚନ କରେ। କଲମ ମୁନରେ କବି ହୃଦୟର ଭାଷା ପ୍ରସ୍ଫୁଟିତ ହୋଇ ବିଶ୍ୱ ବସୁଧାରେ ଚହଳ ପକାଇଥାଏ। କ୍ଷଣସ୍ଥାୟୀ ପୃଥିବୀ ବକ୍ଷରେ କଲମ ଆବଶ୍ୟକ ସ୍ଥଳେ ବିଷ ଓ ଅମୃତର ଉଦ୍ଗୀରଣ କରିଥାଏ। ଧରଣୀରେ ମାନବ ସମାଜ ପାଇଁ କବିର କଲମ ଅମୃତ ସୁଧାସ୍ରୋତକୁ ଉନ୍ମୋଚନ କରେ। ସେହିପରି ଅପରପକ୍ଷରେ ଅତ୍ୟାଚାରୀ ବୁକୁରେ କଲମ ମୁନରେ ବିଷାକ୍ତ ଉଦ୍ଗୀରଣ ରୂପକ ବଜ୍ରପାତରେ ତାର ଛାତି ପଞ୍ଜରାକୁ ଥରାଇ ଦେଇଥାଏ। ତେଣୁ ଏହି କ୍ଷଣିକ ପୃଥିବୀରେ କଲମ ଉଭୟ ବିଷ ଓ ଅମୃତକୁ ଧରି ରଖିଛି। ଆଜି ଏତେବେଳେ ହେ କଲମ ବାରେ ଚର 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 ଚାଲ, ଜାଗ୍ରତ କର ଉଦ୍ୟତ କର ମୁକ୍ତି ଦୁଆର ଖୋଲ। ଅତୀତରେ କଲମରୁ ଝରୁଥିବା ଉତ୍ସାହ ଉଦ୍ଦୀପନାପୂର୍ଣ୍ଣ ଶବ୍ଦପୁଞ୍ଜରେ ମୃତବତ୍ ଜାତି ଜାଗ୍ରତ ହୋଇ ଉଠିଥିଲା। ତେଣୁ କବି ଏଠାରେ କଲମକୁ କହିଛନ୍ତି ଯେ ହେ କଲମ, ଆଜି ଚରଚର ହୋଇ ଚରୈବେତି ସୂତ୍ରରେ ଆଗକୁ ମାଡ଼ି ଚାଲ, ଲୋକମାନଙ୍କୁ ପ୍ରେରଣା ଦେଲା ଭଳି ଲେଖାମାନ ଲେଖି ଚାଲ। କଲମ ଦ୍ୱାରା ଜଡ଼ ଓ ମୃତବତ୍ ଜାତିକୁ ଜାଗ୍ରତ କରି ମୁକ୍ତିର ଦ୍ୱାରକୁ ଖୋଲିବା ପାଇଁ କବି ଆହ୍ୱାନ କରିଛନ୍ତି। ପିଲାମାନେ, କବିତାଟାର ଯେତିକି ଅଂଶ ପଢ଼ିଲେ ତୁମେ ତାକୁ ମନ ଦେଇ ପଢ଼ିବ। ବର୍ତ୍ତମାନ ତୁମମାନଙ୍କ ପାଇଁ କିଛି ଅଭ୍ୟାସ ପ୍ରଶ୍ନ। କଲମ ବନ୍ଦୀ ହୋଇଯାଇଛି କି? କବି ଏପରି କହିବାର କାରଣ କ'ଣ? ଉତ୍ତର, କଲମ ମୁନର ପ୍ରେରଣା ପାଇ ଜାତି ଚିର ଜାଗ୍ରତ ଓ କର୍ମତତ୍ପର ରହିଥାଏ। ମାତ୍ର ସମାଜରେ ଜାତିର ଦୁର୍ବଳ, ଜଡ଼ ଓ କ୍ଳୀବତ୍ୱ ପରିଣାମ ଦେଖି କବି କଲମ ବନ୍ଦୀ ହୋଇଯାଇଛି କି ବୋଲି ମନ୍ତବ୍ୟ ପ୍ରକାଶ କରିଛନ୍ତି। କଲମକୁ କ'ଣ କରିବା ପାଇଁ କବି ଆହ୍ୱାନ କରିଛନ୍ତି? ଉତ୍ତର, ମୃତବତ୍ ଜଡ଼ ଦୁର୍ବଳ ଜାତିକୁ ଜାଗ୍ରତ ଓ କର୍ମତତ୍ପର କରିବା ପାଇଁ କବି କଲମର ଶକ୍ତିଶାଳୀ ପ୍ରେରଣାକୁ ଆହ୍ୱାନ କରିଛନ୍ତି। କବିଙ୍କର ବିଶ୍ୱସ୍ତ ସଖା କିଏ? କଲମକୁ କବି ନିଜର ବିଶ୍ୱସ୍ତ ସଖା ଓ ଆପଣାର ବନ୍ଧୁ ବୋଲି ସମ୍ବୋଧନ କରିଛନ୍ତି। କାରଣ କଲମର ତୀକ୍ଷ୍ଣ ମୁନରେ କବି ହୃଦୟର ଭାଷା ଶତଦଳ ବିକଶିତ ହୋଇଉଠିଥାଏ। କଲମ କ'ଣ କରି ଅମର ଯଶ ବରଣ କରିଛି? ଉତ୍ତର, କଲମ ମୁନରେ କବି ହୃଦୟର ଭାଷା ପ୍ରସ୍ଫୁଟିତ ହୋଇ ବିଶ୍ୱ ବସୁଧାରେ ଚହଳ ପକାଇଦିଏ। କ୍ଷଣସ୍ଥାୟୀ ପୃଥିବୀ ବକ୍ଷରେ କଲମ ଆବଶ୍ୟକ ସ୍ଥଳେ ବିଷ ଓ ଅମୃତର ଉଦ୍ଗୀରଣ କରି ଅମର ଯଶର ଧ୍ୱଜା ଉଡ଼ାଇଥାଏ। କଲମ ଦ୍ୱାରା କେଉଁ ଦୁଆର ଖୋଲିବା ପାଇଁ କବି କହିଛନ୍ତି? କଲମ ଦ୍ୱାରା ଜଡ଼ ଓ ମୃତବତ୍ ଜାତିକୁ ଜାଗ୍ରତ କରି ମୁକ୍ତିର ଦ୍ୱାରକୁ ଉନ୍ମୋଚନ କରିବା ପାଇଁ କବି କହିଛନ୍ତି। ପ୍ରଶ୍ନ, ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ଚିର ଚିର, ପୁର ପୁର, ବିଷ ବିଷ, ଦିନ ଦିନ। ଗୋଟିଏ ଚିର ହେଲା ଚିରା କନା, ଆଉ ଗୋଟିଏ ଚିର ହେଲା ସବୁଦିନ ପାଇଁ।
ପୁର, ପୁର। ଗୋଟେ ପୁର ହେଲା ଘର ବା ବାସସ୍ଥାନ, ଆଉ ଗୋଟେ ପୂର୍ବ ହେଲା ଖାଦ୍ୟ ବିଶେଷ। ବିଷ, ବିଷ। ଗୋଟେ ବିଷ ହେଲା ଜହର, ଆଉ ଗୋଟେ ବିଷ ହେଲା ପଦ୍ମନାଡ଼। ଦିନ, ଦିନ। ଦିନ ହେଲା ଦିବସ, ଦିନ ହେଲା ଦରିଦ୍ର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଶବ୍ଦଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ତନୁର ଦୁଇ ଗୋଟି ପ୍ରତିଶବ୍ଦ ହେଲା ଶରୀର ଆଉ କଳେବର। ଧରା, ଧରାର ଦୁଇ ଗୋଟି ପ୍ରତିଶବ୍ଦ ହେଲା ପୃଥିବୀ ଆଉ ମହି। ଜଳ, ଜଳର ପ୍ରତିଶବ୍ଦ ଅମ୍ବୁ ଆଉ ନୀର। ଦେବତାର ପ୍ରତିଶବ୍ଦ ସୁର ଆଉ ଅମର। ସପ୍ରସଙ୍ଗ ସରଳାର୍ଥ ଲେଖ। ମୂଲ୍ୟ ତୁମର କେତୋଟି ପଇସା, ତନୁ ତବ ଦୁର୍ବଳ, ଥରାଇଛ କେତେ ହୃଦ ମନ୍ଦିର ବନ୍ଧୁର ଧରାତଳ। ଆଲୋଚ୍ୟ ପଦ୍ୟାଂଶଟି ବିପ୍ଳବୀ କବି ଗୋଦାବରୀଶ ମହାପାତ୍ରଙ୍କ ବିରଚିତ ହେ ମୋର କଲମ କବିତାରୁ ଉଦ୍ଧାର କରାଯାଇଅଛି। ଏଠାରେ କବି କଲମର ସୀମିତ ଅବୟବରେ କିପରି ସହସ୍ର ହୃଦୟ ମନ୍ଦିର ଓ ଧରଣୀ ବୁକୁରେ ଆଲୋଡ଼ନ ସୃଷ୍ଟି ହୁଏ, ତାହାର ଏକ ବିଚାର ବିଶ୍ଳେଷଣ କରିଯାଇଛନ୍ତି। କଲମର ମୂଲ୍ୟାଙ୍କନ ସାମାନ୍ୟ କେତୋଟି ପଇସାରେ ସୀମାବଦ୍ଧ ରହିଛି। କଲମର ଦୁର୍ବଳ କଳେବରରେ ବିଶ୍ୱ ବୈପ୍ଳବିକ ଚେତନାର ଉଦ୍ଗୀରଣ ହୋଇ ଶତ ହୃଦୟରେ ଝଞ୍ଜା ସୃଷ୍ଟି କରେ। ସେହିପରି କଲମ ମୁନର ବଜ୍ର ନିନାଦ ବିସ୍ଫୋରଣରେ ଭୂମିକମ୍ପର ବିଦ୍ରୋହ ସୃଷ୍ଟି ହୋଇ ବନ୍ଧୁର ଧରାତଳକୁ ଦୋହଲାଇ ଦେଇଥାଏ। ଅସିଠାରୁ ମସି ଶତଗୁଣରେ ଶକ୍ତିଶାଳୀ ସାର୍ଥକତା କଲମ ମୁନରେ ସମ୍ପାଦିତ ହୋଇଥାଏ। ଗୋଟିଏ ଖଣ୍ଡାଧାରରେ ସୀମିତ ଲୋକଙ୍କୁ କରାୟତ୍ତ କରାଯାଏ, ମାତ୍ର କଲମର ତୀକ୍ଷ୍ଣ ମୁନରୁ ପ୍ରବାହିତ ଶକ୍ତିଶାଳୀ ବିଚାରଧାରା ଶତ ସହସ୍ର ଜନତା ହୃଦୟରେ ଜାଗ୍ରତ ଆଲୋଡ଼ନ ସୃଷ୍ଟି କରେ। ମୃତବତ୍ ଜାତିପ୍ରାଣରେ ଜୀବନ୍ୟାସର ସ୍ପନ୍ଦନ ଖେଳାଇ ଦିଏ। ଯଥାର୍ଥରେ କବି ଗୋଦାବରୀଶ ସୀମିତ ମୂଲ୍ୟର କ୍ଷୁଦ୍ର ଅବୟବ ବିଶିଷ୍ଟ କଳେବରରେ କିପରି ଅସାଧ୍ୟ ସାଧନ କରାଯାଇପାରେ, ତାହାର ଏକ ସୁନ୍ଦର ବିବରଣୀ ଉକ୍ତ ପଦ୍ୟାଂଶ ମାଧ୍ୟମରେ ଆଲୋଚନା କରିଯାଇଛନ୍ତି। ପିଲାମାନେ, ଆଜି ଆମେ କ'ଣ ଜାଣିଲେ? କବି କଲମକୁ ଆପଣାର ବନ୍ଧୁ ଓ ବିଶ୍ୱସ୍ତ ସଖା ବୋଲି କହିବାର ତାତ୍ପର୍ଯ୍ୟ ଜାଣିଲେ। ପୂର୍ବକାଳୀନ ଉତ୍କଳର ମଡ଼ା ଜାତିକୁ ଜାଗ୍ରତ କରିବାକୁ କବି କଲମକୁ ଆହ୍ୱାନ କରିଥିବା କଥା ଜାଣିଲେ। ପ୍ରସଙ୍ଗ ସମ୍ପର୍କିତ ପ୍ରଶ୍ନୋତ୍ତର ଆଲୋଚନା କଲେ। କେତେକ ଶବ୍ଦର ଅର୍ଥଗତ ପାର୍ଥକ୍ୟ ଆଲୋଚନା କଲେ। କେତେକ ଶବ୍ଦର ପ୍ରତିଶବ୍ଦ ଜାଣିଲେ। ଧନ୍ୟବାଦ ପିଲାମାନେ।